ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ସୁପ୍ରଭାତ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଭ୍ରମଣ-ଓ-କିଛି ସ୍ମୃତିକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ବ୍ଲଗ୍ ବା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଯେଉଁ ବାତ୍ୟା ବର୍ତ୍ତମାନ ଆସୁଛି ଦାନା, ଯାହାକି ଆମର ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାମାନଙ୍କୁ ଟିକେ ଅଧିକ ବିପଦ ଅଛି ବୋଲି ପାଣିପାଗ ବିଶେଷଜ୍ଞମାନଙ୍କ ପାଖରୁ ସୂଚନା ଆସିଛି। ତେଣୁ ପ୍ରାୟତଃ ଜାଗାରେ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇ ସାରିଲାଣି ବାତ୍ୟା ଆଶ୍ରୟସ୍ଥଳୀକୁ। ତେଣୁ ଏଇ ଯେଉଁ ବାତ୍ୟା ଆସୁଛି, ସମସ୍ତେ ବାତ୍ୟା ତ ଏମିତି ଅନେକ ଦେଖିଲାଣି ଆମ ଓଡ଼ିଶା, ଆଉ ବାତ୍ୟା ପ୍ରତିବର୍ଷ ଆସୁଛନ୍ତି। ଯାହା ବି ହେଲେ ଅକ୍ଟୋବର ମାସରେ ବାତ୍ୟା ଆସିବେ, ଏହା ମଧ୍ୟ ଇତିହାସ ଗବା ହେଇସାରିଲେଣି। ତେଣୁ ମନରେ ଭୟ ନ ରଖିଲେ ବି ମଧ୍ୟ ରଖିବାକୁ ପଡ଼ିବ, ରଖିଲେ ମଧ୍ୟ ଦୂରେଇବାକୁ ପଡ଼ିବ। ଏହି ସୂତ୍ର ଅନୁଯାୟୀ ସମସ୍ତେ ନିରାପଦ ସ୍ଥାନରେ ରହିବେ। ଆଉ ଦୟାକରି ଗୋମାତା, ଆମର ଯେଉଁ ପଶୁମାନେ ଅଛନ୍ତି, ଛେଳିମାନେ ଅଛନ୍ତି, ମେଣ୍ଢାମାନେ ଅଛନ୍ତି, ଗୋମାତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ରକ୍ଷଣାବେକ୍ଷଣ କରିବେ। ସରକାର ନିଶ୍ଚିତ ଏହାପରେ ଦୃଷ୍ଟି ଦେଉଛନ୍ତି। ଆଉ ଆଜି ଆମର ଏଇ ଯେଉଁ ଭିଡ଼ିଓ କରିବା ପୂର୍ବରୁ କହୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡବଲ୍ ବେଲ୍ ଆଇକନ୍ ବଜାଇ ନିଅନ୍ତୁ, ଯାହା ସହିତ କି ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କୁ ନୋଟିଫିକେସନ୍ ପ୍ରାପ୍ତ ହେବ। ଆଉ ବର୍ତ୍ତମାନ ଆମେ ବାହାରିଲୁ। ଆଜି ପ୍ରଥମ ଥର ବୌଦ୍ଧରେ ହନୁ ମାଙ୍କଡ଼ ଦେଖିବାକୁ ମିଳିଲା, ଯାହାକି ଆମର ତ ଦେଖିପାରୁଥିବେ ଏ ଯେଉଁ ବଗିଚାଟି ଅଛି, ଅମୃତଭଣ୍ଡା ଗଛ, କଦଳୀ ଗଛ, ଫୁଲ ଗଛ, ତ ସବୁ ବୃକ୍ଷମାନେ କଦଳୀ ବି ହେଇଛି, 4-5 କାନ୍ଦି କଦଳୀ ବି ହେଇଛନ୍ତି। ତ ମାଙ୍କଡ଼ ଥରେ ପଶିଲା ମାତ୍ରେ ଏସବୁ କିଛି ରହି ନପାରେ, ମାନେ ଖାଇବେନି ଯେତିକି ସେମାନେ ଅଧିକ ନଷ୍ଟ କରିବେ। ତେଣୁ ଦେଖନ୍ତୁ, ସେପଟେ ନଦୀ ସେପଟେ ମଧ୍ୟ ବର୍ଷାର ଦୃଶ୍ୟ ଦେଖାଯାଉଛନ୍ତି, ହୁଏତ ବର୍ଷା ହେଉଥିବେ ବୋଧେ। ତ ଏସବୁ ଭିତରେ ହନୁ ମାଙ୍କଡ଼ ଆଜି ପଳେଇ ଆସିଛନ୍ତି, କେମିତି କ'ଣ ଜାଣିପାରିନୁ, କିନ୍ତୁ 4ଟି କି 5ଟି ହନୁ ମାଙ୍କଡ଼ ଆସିଛନ୍ତି ବୋଧେ। ବର୍ଷା ସେପଟେ କୁଆଡ଼େ ହେଉଛି କିମ୍ବା ଖାଇବାକୁ ପାଇନାହାନ୍ତି, ଖାଦ୍ୟ ଅନ୍ୱେଷଣରେ ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ବଗିଚା ଆଡ଼େ ଦର୍ଶନ କରିବୁ ଏବଂ ଶାଗ ଆଣିବୁ। ଆମ ସହିତ ଅଛନ୍ତି ରୁଦ୍ର, ଯିଏକି ହନୁମାନ, ତାଙ୍କ ନାଁ ମଧ୍ୟ ହନୁମାନ। କ'ଣ କହିବ?
ଆଜି ଆମ ସାଙ୍ଗମାନେ ଆସିଛନ୍। ଆଜି ଖେଳିମୁ ତାଙ୍କ ସାଙ୍ଗେ।
ଖେଳିବା। ଆଚ୍ଛା, ତାପରେ ଅଛନ୍ତି ଆମର ଚିକୁ ରୁଦ୍ର, ଇଏ ବି ଆଙ୍କ ନାଁ ବି ରୁଦ୍ର। କାଁ କହିବ?
ମାଙ୍କଡ଼ମାନେ ଆଇଛନ୍, ଆମେ ଆଜି ଶାଗ ତୋଳିବାକୁ ଯାଉଛୁ।
ମଜା କରିବା। ଇଏ ସ୍ୱାଗତ, ଇଏ ବି ମଧ୍ୟ ତାଙ୍କ ଭାଇ। କାଁ କହିବ?
ଆଜି ମାଙ୍କଡ଼ ମାନେ ଆସିଛନ୍, ଆଉ ତାଙ୍କୁ ପିଟୁ।
ପିଟିବାନି, ମାଙ୍କଡ଼ମାନଙ୍କୁ ପିଟନ୍ତିନି, ହେଲା।
ଯିବେ
ଘଉଡ଼ିବାନି, ଯେତିକି ସମୟ ଖାଇବେ ଖାଇବେ, ହେଲା। ଆମେ ଘଉଡ଼ିନୁ, ଯେହେତୁ ଅଧଘଣ୍ଟେ କି 40 ମିନିଟ୍ ପାଖାପାଖି ହେଇଯିବ ଆସିଲେଣି ସେମାନେ। ଆମେ କହିଲୁ ଯେହେତୁ ଆମର ଅଧିକ ଚାଉଳିଆ ବା ଅଧିକ ମେଘୁଆ ଗଛରେ ଅଛନ୍ତି, ତେଣୁ ଆଗେ ସେମାନେ କିଛି ଖାଆନ୍ତୁ। ଆଉ ଖାଇଲା ପରେ ଯଦି ଆମର କିଛି କ୍ଷୟକ୍ଷତି କଲେ କିମ୍ବା ଭଙ୍ଗାରୁଜା କଲେ କିମ୍ବା ଡାଳ ଫାଳ ଭାଙ୍ଗିଲେ କି ଫଳ ଫଳ ଭାଙ୍ଗିକି ପକାଇଦେଲେ, ତାପରେ ଆମେ ଘୋଡ଼ିବା ବ୍ୟବସ୍ଥା କରିବା। ନହେଲେ ଆଗ ସେମାନେ ଆସିଛନ୍ତି ଖାଦ୍ୟ ଅନ୍ୱେଷଣରେ, ଖାଆନ୍ତୁ। ଯେହେତୁ ଖାଦ୍ୟ ବହୁତ ଅଛି, ତେଣୁ ଖାଇବାକୁ ଦେଲେ କିଛି ଅସୁବିଧା ହେବ ନାହିଁ, ଏହା ହିଁ ଆଶା। ଆଉ ଆପଣମାନେ ସମସ୍ତେ ଭଲରେ ତ ଥିବେ, ଆମେ ବି ଭଲରେ ଅଛୁ, ସୁସ୍ଥ ଅଛୁ। ଅମୃତଭଣ୍ଡା ପାଚିଲା ଖାଇସାରିଲୁ, ଆଉ ଖାଇସାରିକି ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ ଆମର ଏଇ ଯେଉଁ ଫଳ ସବୁ, ଏଠି ବି ମଧ୍ୟ କଦଳୀ ଦେଖିପାରୁଥିବେ, ଆଉ ଏଠି ଅମୃତଭଣ୍ଡା, ଏଠି ମଧ୍ୟ ଅମୃତଭଣ୍ଡା। ତ ଏସବୁ ଭଣ୍ଡା ଗୋଟେ ଗୋଟେ ଖାଇଲେ ମଧ୍ୟ ଆମେ ହନୁମାନଙ୍କୁ ଦେବୁ, କିନ୍ତୁ ଏଠି ବି କଦଳୀ ଦେଖିପାରିବେ। ଆସନ୍ତୁ ବର୍ତ୍ତମାନ ଯିବା ଆମେ ଡାଇରେକ୍ଟ। ଏଠି ଆମର ପବନ ସୁତ ଅଛନ୍ତି, ପବନ ସୁତଙ୍କୁ ମୁଣ୍ଡିଆ ମାରି ଯିବା, ଏଣ୍ଟ୍ରି କରିବା ଭିତରେ। ହନୁମାନ ମାନେ ଆସିଛନ୍ତି, ଆଉ ଦେଖିବା ହନୁମାନ ଅଛନ୍ତି କି ପଳେଇଲେଣି। ଏଠି ଦେଖନ୍ତୁ, ଆମର କାର୍ତ୍ତିକ ମାସବ୍ୟାପୀ ଶ୍ରୀମଦ ଭାଗବତ ପାରାୟଣ ଚାଲୁ ରହିଛନ୍ତି। ଏଠି ଆମର ପଞ୍ଚମୁଖୀ ମହାବୀର ଅଛନ୍ତି ଆଉ ଗୋପେଶ୍ୱର ମହାଦେବ ଅଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ସେଇ ଚାଉଳିଆ ବା ମେଘୁଆ ଗଛମାନେ ଯେଉଁଠି ଅଛନ୍ତି, ଦେଖିପାରନ୍ତି କେତେ ମେଘୁଆ ହେଇଛନ୍ତି। ପାଖରେ ମଧ୍ୟ ଦେଖାଇ ନେବି। ଯେହେତୁ ଏତେ ମେଘୁଆ ହେଇଛନ୍ତି, ତେଣୁ ସବୁ ତ ଆମେ ଖାଇବା ସମ୍ଭବ ନୁହଁ କିମ୍ବା ଠିକ୍ ବି ନୁହଁ। ତେଣୁ ହନୁମାନ ମାନେ ଆସିଛନ୍ତି, ହନୁ ମାଙ୍କଡ଼ ଆସିଛନ୍ତି, ଖାଆନ୍ତୁ ଆଉ ଖାଆନ୍ତୁ, ଖାଇକି ବି ଯାଆନ୍ତୁ, କିନ୍ତୁ କିଛି ନଷ୍ଟ ନ କରନ୍ତୁ। ସେଥିଲାଗି ଆମେ ଆସିଛୁ। କାହିଁ ଦେଖାଯାଉନାହାନ୍ତି, ବୋଧେ ପଳେଇଲେଣି। ଦେଖନ୍ତୁ, ଶନି ମନ୍ଦିର ମଧ୍ୟ ଦେଖନ୍ତୁ ଗେଟ୍ ଖୋଲା ଅଛି ଆମର, ଗେଟ୍ ବି ମଧ୍ୟ ଖୋଲିକି ଯାଇଛନ୍ତି। ଦେଖନ୍ତୁ, ଏଇଠି ବସିକି ଖାଉଥିଲେ, ଏଇଠି ବସିକି ଖାଇଛନ୍ତି। ଦେଖନ୍ତୁ, ଏସବୁ ହେଲା ପିଜୁଳି, ପିଜୁଳି ଯାହା ଭିତରେ କି ଲାଲ ଦେଖିପାରୁଥିବେ। ଏବେ ସବୁ ଖାଇଛନ୍ତି, ଖାଇକି ସବୁ ଯାଇଛନ୍ତି। ଦେଖନ୍ତୁ, ସବୁ ଖାଇଛନ୍ତି। ଆଉ ହନୁ ମାଙ୍କଡ଼ ଏଠି ମଧ୍ୟ ଖାଇଛନ୍ତି। ଦେଖନ୍ତୁ, ଖାଇକି ଏଠି ବି ମଧ୍ୟ ଶନିଙ୍କ ବାହନ ପାଖରେ ମଧ୍ୟ ପକେଇକି ଯାଇଛନ୍ତି। ଦେଖିପାରୁଥିବେ, ଏସବୁ ପଡ଼ିଛି ଏଠି। ଏଥିପାଇଁ ହିଁ ଆମେ ଆସିଥିଲୁ କି ଖାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଡାଳ ଗଛ ନ ଭାଙ୍ଗନ୍ତୁ। କାହିଁ ଦେଖାଯାଉନାହାନ୍ତି ରେ ପିଲେ, ପଳେଇଲେଣି କି? ଏଇ ଗଛ ଉପରେ ବସିଥିବେ ଯେ ଦେଖ। କଦମ୍ବ ଗଛ ଆ ଉପରେ ବି ଚଢ଼ିଥିଲେ, କିନ୍ତୁ କେଉଁଠି ବି ଦୃଶ୍ୟମାନ ହେଉନାହାନ୍ତି। ତ ଯେତିକି ଖାଇବା କଥା ବୋଧେ ଖାଇକି ପଳେଇଛନ୍ତି, କିମ୍ବା ଦେଖିବା ଏପଟେ ଆହୁରି ଗଛ ଅଛି, ଏଠି ବସିଛନ୍ତି କି ଦେଖିବା। ବହୁତ ଦିନ ହେଲା ମହାନଦୀ ଦେଖିନାହାନ୍ତି। ଦେଖନ୍ତୁ, ବାତ୍ୟା ଯେହେତୁ ଆସୁଛି, ହର ହର ମହାଦେବ। ଆଉ ଯେହେତୁ ବାତ୍ୟା ଆସୁଛି, ଦେଖନ୍ତୁ ମହାନଦୀର ବର୍ତ୍ତମାନ ତ ଜଳସ୍ତର ବହୁତ ନିମ୍ନ ସ୍ତରରେ। ଆଉ ଏଇଠି ଆମର ଜଳେଶ୍ୱର ମହାଦେବ ଅଛନ୍ତି। ଆଉ ଟିକେ ଭିତରକୁ ଯାଇକି ବର୍ତ୍ତମାନ ପାଣି ଶୁଖିଯିବା କଥା, କିନ୍ତୁ ଶୁଖିନି। ପ୍ରାୟ ମାର୍ଗଶିର ବା ମାଘ ମାସ ଆଡ଼କୁ ପୁରା ଶୁଖି ଯାଇଥିବ ନଦୀ। ବର୍ଷାର ଆଗମନ ହୋଇସାରିଲାଣି, ଯେହେତୁ ବାତ୍ୟାର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। ଆମର ଇଆଡ଼େ ମଧ୍ୟ ଧୀରେ ଧୀରେ ପବନ ହେଉଛନ୍ତି। ନନ୍ଦୀ ମହାରାଜ ଏଇଠି ବସିଥିଲେ, ମାଙ୍କଡ଼ ଆସିକି ଏଠି ମଧ୍ୟ ବସିଥିଲେ। ଏଠି ଦେଖନ୍ତୁ, କଦଳୀ ଭୋଗ ଲାଗିଥିଲା, କଦଳୀ ଦେଖନ୍ତୁ ଖାଇକି ଏଠି ପକେଇ ଦେଇଛନ୍ତି ଟିକେ ଟିକେ। ଏଠି ଆମର ଜଳେଶ୍ୱର ମହାଦେବ ଅଛନ୍ତି। ହର ହର ମହାଦେବ ଶିବ ଶମ୍ଭୁ ନମ ପାର୍ବତୀ ପତୟେ। ଜଳେଶ୍ୱର ମହାଦେବଙ୍କର ମଧ୍ୟ ଦର୍ଶନ। କିଏ ଅଛନ୍ତି ଦେଖନ୍ତୁ, ହନୁ ମାଙ୍କଡ଼ ଏଇଠି କେଉଁଠି ଛପିଥିଲେ, ଦୌଡ଼ିକି ଯାଇଛନ୍ତି ବୋଧେ, ଆମ ଭିତରକୁ ଗଲେ କି କ'ଣ। ଗେଟ୍ କିଳା ହେଇଛନ୍ତି, କିନ୍ତୁ ଆମେ ଯାଉଛୁ। ଏଇଠି କେଉଁଠି ଥିଲେ, ବାହାରିକି ଗଲେ ଗୋଟେ। ଦେଖିବା ପୁଣି କେଉଁଠି ଏଣ୍ଟ୍ରି କଲେଣି ବୋଧେ। ଭିତରେ ଦେଖି ଦେଖି ଯାଅ। ସେପଟେ ଦେଖିଲେ କେତେ ଜଣ ତା ଭିତରେ କେଉଁଠି ଥିଲେ, ଦୌଡ଼ିକି ଆସିଲେ ବୋଲି ପିଲା ଦେଖିଛନ୍ତି। ଦେଖ କେଉଁ ଗଛ ପଛରେ ବସିଥିବେ। କାଇଁରେ ସ୍ୱପ୍ନ ଦେଖିନ ତ? ହନୁମାନଙ୍କୁ ଆମର ଦେଖା ହେଲେ ହନୁ ମାଙ୍କଡ଼, କିନ୍ତୁ କୁଆଡ଼େ ଗଲେ କାହିଁ ଆମେ ପାଉନୁ। ଇଏ ହନୁମାନ ଆଉ ଆସିନାହାନ୍ତି ତ? ଆଁ ଦେଖନ୍ତୁ, ହନୁ ମାଙ୍କଡ଼ଙ୍କୁ ଆମେ ମାନେ ଖୋଜୁଛୁ, କିନ୍ତୁ ଏର ହନୁମାନ ଆସିନାହାନ୍ତି ତ? ଆଉ ପିଲେ, ହନୁମାନ ଆସିନାହାନ୍ତି ତ? ଆଁ ଏ ହନୁମାନ ଆସିନାହାନ୍ତି ତ? ଆଉ ହନୁମାନ ଆସିଛନ୍ତି। ହନୁ ମାଙ୍କଡ଼ ଯେହେତୁ ଆସିଛନ୍ତି, ହନୁମାନ ଆମର ଏଠି ଅଛନ୍ତି। ଆଉ ଏ ହନୁମାନ ହେଲେ ଭାରି ପ୍ରତ୍ୟକ୍ଷ ହନୁମାନ, ତ ହୁଏତ ହନୁମାନ ବି ଆସିଛନ୍ତି। ଆଉ ଯାହା ହଉ, ଆଜି ଗୁରୁବାରରେ ରାମଦୂତମାନଙ୍କର ଶୁଭ ଦିବ୍ୟ ଦର୍ଶନ ମଧ୍ୟ ଆମ୍ଭେ କରିପାରିଲୁ। ଆଉ ବର୍ତ୍ତମାନ ଯିବା ଟିକେ ଶାଗ ତୋଳିବା, ବହୁତ ଦିନ ହେଲା ଶାଗ ଖିଆ ହେଇନି। ଆସରେ ପିଲେ, ଆଜି କେଉଁ ଶାଗ ନେବା?
ବରଡ଼ା ଶାଗ।
କେଉଁ ଶାଗ ନେବା? ବରଡ଼ା ଶାଗ। ଆପଣମାନେ ହୁଏତ ଜାଣିନଥିବେ, ବରଡ଼ା ଶାଗ ଗୋଟେ ଅଛି ଏପଟେ, ବରଡ଼ା ଶାଗ କୁହନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାହିଁ ନାହାନ୍ତି କେଉଁଠି ବି ହନୁମାନ ମଧ୍ୟ ନାହାନ୍ତି। ଦେଖନ୍ତୁ, ଏଇ ଗଛରେ ଏଠି ମଧ୍ୟ ଆମର ମେଘୁଆ, ଏଇଠୁ ବର୍ତ୍ତମାନ ମେଘୁଆ ସବୁ ଖିଆ ହେଉଛନ୍ତି।
ହନୁମାନ ଆସିଲେ କିନ୍ତୁ କୁଆଡ଼େ ପଳେଇଲେ। ଇଏ ତ ପଡ଼ିଛି ସବୁ, ସକାଳୁ ମୁଁ ଦେଖିଥିଲି। ଆଉ ବର୍ତ୍ତମାନ ହଉ ଛାଡ଼ନ୍ତୁ, ହନୁମାନ ତ ପଳେଇଛନ୍ତି, ଦେଖିପାରିଲୁନୁ। ପୂର୍ବରୁ ଦର୍ଶନ କରିଛୁ, କିନ୍ତୁ ଆସିବା ପରେ କୁଆଡ଼େ ଗାୟବ ହେଇଛନ୍ତି ବୋଧେ। ସାକ୍ଷାତ ହନୁମାନ ଏବଂ ତାଙ୍କର ସହଚରୀ ସହଚରମାନେ ଆସିଥିଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ବରଡ଼ା ଶାଗ ତୋଳିବା। ଏଇଟାରେ ପିଲା ଗଛ।
ଇଆଡ଼େ ଆସ ଅଜୟ କରିଦେଲୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖେଇବୁ ଆପଣଙ୍କୁ ବରଡ଼ା ଶାଗ। ଆଉ ଏଇ ବରଡ଼ା ଶାଗକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟସ୍ ମାଧ୍ୟମରେ କହିବେ। ଯେମିତି ମେଘୁଆ ବା ଚାଉଳିଆକୁ କହିଥିଲେ କ'ଣ କୁହନ୍ତି? ହେଉଛି ଏମିତି ସେ ବରଡ଼ା ଶାଗ, ଯାହାକି କଞ୍ଚନ ଗଛର ପରି, କିନ୍ତୁ କଞ୍ଚନ ଗଛ ନୁହେଁ ବୋଲି ମଧ୍ୟ କେତେଜଣ ମୋତେ କହିଛନ୍ତି। ଆଉ ବରଡ଼ା ଶାଗ ବୋଲି ଏଇଟା କୁହନ୍ତି। ଆଉ ଏହାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଏପଟେ ମାର୍କେଟରେ ମଧ୍ୟ ବିକ୍ରି ହେଉଛି ବରଡ଼ା ଶାଗ। ଦେଖନ୍ତୁ, ଇଏ ବଡ଼ ବଡ଼ ପତ୍ର, ଏ ଛୋଟ ଛୋଟ ଏ କଷି ପତ୍ର, କଷି କଷି ପତ୍ର ନେଇକି ଡାଲିରେ ଆପଣମାନେ ପକେଇ ଡାଲି କରିପାରିବେ ଶାଗ ପକେଇକି, ଆଉ ଖାଲି ମଧ୍ୟ ଭାଜିକି ଖାଇପାରିବେ। ବହୁତ ସ୍ୱାଦିଷ୍ଟ। ତେଣୁ ଇଏ ହେଉଛି ବରଡ଼ା ଶାଗ। ବର୍ତ୍ତମାନ ବରଡ଼ା ଶାଗ ଆଜି ନେବୁ। ରହିଲୁ, ହନୁମାନଙ୍କୁ ତ ଦେଖିବାକୁ ଆସିଥିଲୁ, କିନ୍ତୁ ହନୁମାନ ଏବଂ ତାଙ୍କର ସହଚର ଆମକୁ ଅଳ୍ପ ଦର୍ଶନ ଦେଇ କେବଳ ଆଗମନର ଦର୍ଶନ କରିଲୁ, ଆଉ ଅନ୍ତବେଳେ ଦର୍ଶନ କରିବା ପୂର୍ବରୁ ସେମାନେ ପଳେଇ ଯାଇଛନ୍ତି। ଦୁଃଖର ବିଷୟ, ଯାହା ପାଇଁ ଆଜିର ବ୍ଲଗ୍ ତାଙ୍କୁ ଆପଣମାନଙ୍କୁ ଦେଖାଇ ପାରିଲୁନୁ। ଭଗବାନ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି, ଆଉ ଯେତେବେଳେ ଦେଖାନ୍ତି ବା ଦର୍ଶନ ଦିଅନ୍ତି, ସ୍ୱଳ୍ପ ସମୟ ପାଇଁ ଦିଅନ୍ତି, ତ ସମସ୍ତେ ମଧ୍ୟ ବୁଝିପାରନ୍ତିନି। ଆଉ ପ୍ରତ୍ୟେକଟି ଜିନିଷରେ ଆପଣମାନେ ଅନୁଭବ କରିବେ, ଅନୁଭୂତି ମଧ୍ୟ କିଛି ଜଣଙ୍କର ଥିବ, କିଛି ଏଇଭଳିଆ ମିରାକିଲ୍ ଥାଏ, ଆଉ ଯେଉଁ ମିରାକିଲ୍ ଆପଣମାନେ ମଧ୍ୟ ଜାଣିଥିବେ, ଆପଣଙ୍କ ସହିତ ମଧ୍ୟ ଏମିତି କେବେ ହେଇଥିବ। ତେଣୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହିଲୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଆଉ ଏକ ଏପିସୋଡ଼ରେ। ଆଉ ଥରେ ତା ପୂର୍ବରୁ କହି ରଖୁଛୁ, ଆମ କିଛି ଭ୍ରମଣ କିଛି ସ୍ମୃତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ମତାମତ ଦିଅନ୍ତୁ ଆମର ଭିଡ଼ିଓ ମାନେ କେମିତି ଲାଗୁଛି। ଆଉ କ'ଣ କହିବା? ଆଉ ତ ଆମର ସମସ୍ତ ପିଲା ସ୍କୁଲ ପଳେଇଛନ୍ତି, ଏଇ ଚାରିଜଣ ଅଛନ୍ତି, ଭାଗବତ ପାରାୟଣ କରୁଛନ୍ତି ବୋଲି ଅଛନ୍ତି। ଆଉ ହନୁମାନଙ୍କର ଯେହେତୁ ପ୍ରବେଶ କରିଥିଲେ, ସେଥିପାଇଁ ଆଉ ପାଠରେ ଟିକେ ବ୍ୟାଘାତ। ପୁଣି ପାଠ ଏବେ ଆରମ୍ଭ ହୋଇଯିବ। ଓ ହାତ ବିନ୍ଧିଲାଣି ମୋବାଇଲ ଧରି ଧରି। ତ ରହିବା।
ଆଜ୍ଞା।
ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମ ପାର୍ବତୀ ପତୟେ, ହର ହର ମହାଦେବ ଶିବ ଶମ୍ଭୁ। ରହିଲୁ ବନ୍ଧୁଗଣ, ବାତ୍ୟା ପାଇଁ ଆଉ ଥରେ ସୂଚନା ଦେବି କି ବାତ୍ୟା ଆସୁଛି, ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ଆଉ ଦୃଢ଼ତାର ସହିତ ମୁକାବିଲା କରନ୍ତୁ। ସମସ୍ତେ ସୁରକ୍ଷିତ ରୁହନ୍ତୁ। ଗୃହପାଳିତ ଜୀବଜନ୍ତୁମାନଙ୍କୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ଆଉ ସମସ୍ତେ ଭଲ ରୁହନ୍ତୁ, ହସଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ଆଗକୁ ନେବା ପାଇଁ ଆମକୁ ସପୋର୍ଟ କରନ୍ତୁ ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସର୍ବଦା ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଦେଖାହେବ ଆଗାମୀ ଆଉ ଏକ ବ୍ଲଗ୍ରେ। ଅପେକ୍ଷା କରିଥାନ୍ତୁ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ନ ଆସିଛି। ରହିଲୁ, ଜୟ ଜଗନ୍ନାଥ।